ହ୍ୟାଲୋ ଏଭ୍ରିୱାନ୍, ମୁଇଁ ଦେବିକା ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ଚ୍ୟାନେଲ ଦେବିକା କି ଦାୱତରେ।
ଜୁହାର, ହ୍ୟାପି ଦିୱାଲି। ଆଜି ବହୁତ ଦିନ ପରେ ଆପଣମାନଙ୍କର ସାମ୍ନାକେ ମୁଇଁ ଗୋଟେ ମିଠା ଆଇଟମ୍ ନେଇକରି ଆସିଛେ, ସୀତାଫଳର ଖିରି। ହେଟାକେ ଆମର ସମ୍ବଲପୁରୀରେ କହେସନ୍ ବଢ଼ଲ, ବଢ଼ଲର ଖିରି। ଚାଲୁନ୍ ବନାବାର ଷ୍ଟାର୍ଟ କର୍ମା। ସୀତାଫଳ ଖିରି କି ବଢ଼ଲ ଖିରି ବନାବାର୍ ଲାଗି ମୁଇଁ ନେଇଛେଁ 1 ଲିଟର ଗୁରସ୍, 2ଟା ସୀତାଫଳ, ବଢ଼ଲ 2ଟା। ଏଇଟା ନେଇଛେ ଆଲମଣ୍ଡ, 6ରୁ 7ଟା ଆଲମଣ୍ଡ ଲମ୍ବା ଲମ୍ବା କରି କାଟି ଦେଇଛେ। କାଜୁ ହେନ୍ତା 6-7ଟା, ପିସ୍ତା ବି ହେନ୍ତା 7-8ଟା ପିସ୍ତା। ଆଉ ଏଇଟା ମୁଇଁ କଷ୍ଟାର୍ଡ଼ ପାଉଡ଼ର ନେଇଛେ 2 ଚାମଚ, ଆଉ ଇଲାଚି 4-5ଟା ଇଲାଚିକେ ଗୁଣ୍ଡ କରିକି ନେଇଛେ। ଚାଲୁନ୍ ବନାବା ଷ୍ଟାର୍ଟ କର୍ମା। ଏହେଦେ ଏଥିରେ ଘିଅ ଚାମଚେ ପକେଇ କରି ଡ୍ରାଏ ଫ୍ରୁଟ୍ସ ମାନଙ୍କୁ ଟିକେ ଭାଜିଦେମା। କାଜୁ ଆଉ ଆଲମଣ୍ଡକେ ଭାଜିଦେମି ଆଉ ପିସ୍ତାକେ ନାଇଁ ଭାଜୁ। ଟିକେ ଲାଇଟ୍ ବ୍ରାଉନ୍ କଲର୍ ଆଇବାର ତକ୍ ଭାଜିଦେମା ଏଟାକେ। ଟିକେ ବ୍ରାଉନ୍ କଲର୍ ଆସିଗଲାନ, ଇହାଦେ ଏଟାକେ ଗୋଟେ ଗିନାରେ କାଢ଼ିକିରି ରଖିଦେଇଥିମା। ଏବେ ଆମେ କ୍ଷୀର ପକେଇଦେମା। କଡ଼େଇରେ କ୍ଷୀର ଢାଳିକି ପୁରା 1 ଲିଟର କ୍ଷୀର ମୁଇଁ ଦେଇଦେଲି। ଇହାଦେ ଏଟାକେ ଫୁଟବାର୍ ଲାଗି ଛାଡ଼ିଦେମା ଆମେ। କ୍ଷୀର ଗରମ ହେଲା ଭିତରେ ଆମେ ବଢ଼ଲର ମଞ୍ଜି କାଢ଼ିଦେମା। ସବୁ ମଞ୍ଜି କାଢ଼ିଦେମା। ମଞ୍ଜି ଆଉ ତାର ଗୁଦାଲକେ, ଗୁଦାଲ କାଢ଼ି ଦେଇକରି ତାର ମଞ୍ଜିକେ ଅଲଗା କରିଦେମା। ଏମିତି କରିକିରି ସବୁ ମଞ୍ଜିକେ କାଢ଼ିଦେମା ଚାମଚରେ ପ୍ରେସ୍ କରି କରିକିରି। ଦେଖୁନ୍, ଇତାର ମଞ୍ଜି ମାନେ ମୁଇଁ ଅଲଗା କରିଦେଲି ନ। ଇହାଦେ ଏନ୍ତା ଯେନ୍ ତାର ପଲ୍ସ ମାନେ ଅଛେ, ଏଇ ପଲ୍ସ ସହିତ ତାକେ ରଖିଦେମା। ଏବେ ଚାଲୁନ୍ ଦେଖମା ଆମର୍ ଗୁରସ୍ କେନ୍ତା ହେଇଛି। କ୍ଷୀର ବଢ଼ିଆ ସେ ଫୁଟିଗଲାନ। ଇହାଦେ ଆମେ ଏଟାକେ ବେଶୀ ଫୁଟାବା ନାଇଁନ, ଯେହେତୁ ଆମେ ଏଥିରେ କଷ୍ଟାର୍ଡ଼ ପକଉଛୁ, ହେଥିର୍ଲାଗି ଏଇଟା ଆପେ ଆପେ ବହଳିଆ ହେଇଯିବା। ଯଦି କଷ୍ଟାର୍ଡ଼ ନେଇ ପକାବେ ବୋଇଲେ କ୍ଷୀରକେ ଫୁଟେଇ ଫୁଟେଇକିରି ପୁରା ଅଧା ଲିଟର ବାଗିର୍ କରବାକେ ପଡ଼ବା। ଯେହେତୁ ଆମେ କଷ୍ଟାର୍ଡ଼ ପକଉଛୁ, ଏଟା ବହୁତ ଜଲ୍ଦି ଫେର୍ ବହଳିଆ ହେଇଯିବା। କଷ୍ଟାର୍ଡ଼ ବୁଲାବାର୍ ଲାଗି ମୁଇଁ ଏଇଟା ଦେଖୁନ୍ ଥଣ୍ଡା କ୍ଷୀର ଟିକେ ରଖିଦେଇଛେ। ଗରମ ଗୁରସରେ କେତେବେଲେ ବି କଷ୍ଟାର୍ଡ଼ ନାଇଁ ଗୁଲାବେ, ମୁଡ଼ା ମୁଡ଼ା ହେଇଯିବା। ଥଣ୍ଡା ଗୁରସ ପକେଇକରି କଷ୍ଟାର୍ଡ଼କେ ଗୁଲେଇଦେମା। କଲର୍ ବି ବଢ଼ିଆ ହେବା ଆର୍ ଟେଷ୍ଟ ବି ଭଲ୍ ଲାଗ୍ବା ଆଉ ଫଟାଫଟ ବି ବନିଯିବା। ଦେଖୁନ୍, କଷ୍ଟାର୍ଡ଼ ଗୁଲେଇ ଦେଲିନ। ଏହେଦେ ଆସୁନ୍ ଆମେ ଗୁରସରେ ପକାମା କଷ୍ଟାର୍ଡ଼କେ। କଷ୍ଟାର୍ଡ଼ ପକାଲା ବେଲକେ ଟିକେ ଗୁରସକେ ହେନ୍ତା ଘାଣ୍ଟୁଥିମା। ଏବେ ବହଳିଆ ହେଇ ଆସିଲାନ। ଏଥିରେ ଇହାଦେ ମୁଇଁ ଇଲାଚି ପାଉଡ଼ର ଯେନ୍ ରଖିଥିଲି ଏଟା ପକେଇଦେମା।
ଆଉ ତାର ସାଙ୍ଗେ ଯେନ୍ କାଜୁ ଆଉ ଆଲମଣ୍ଡକେ ଟିକେ ଯାକର ଫ୍ରାଏ କରିଥିଲି, ସେଟାକେ ଅଧା ପକାମି, ଅଧା ଉପରୁ ଗାର୍ନିସ୍ କରବାର୍ ଲାଗି ରଖିଦେମା। ଏବେ ଖିରିକେ ଆମେ ଥଣ୍ଡା ହେବାର୍ ଲାଗି ଟିକେ ଛାଡ଼ିଦେମା। ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିଦଉଛେ। ଯେତେବେଲେ ତକ୍ ଖିରିକେ ଥଣ୍ଡା ହେବାର୍ ଲାଗି ଆମେ 10-15 ମିନିଟ୍ ଛାଡ଼ିଦେମା, ସେତେବେଲେ ତକ୍ ଆମେ ଯେନ୍ ସୀତାଫଳର ପଲ୍ପସ୍ କାଢ଼ିଛୁ, ତାକେ ଆମେ ଫ୍ରିଜ୍ରେ ରଖିଦେମା। ଏବେ ଦେଖୁନ୍, 15-20 ମିନିଟ୍ ହେଇଗଲାନ, ଏଇଟା ପୁରାପୁରି ଥଣ୍ଡା ହେଇଗଲାନ ଖିରିଟା। ଦେଖୁନ୍, ପୁରା ବହଳିଆ ହେଇଗଲାନ। ଇହାଦେ ଆମେ ଯେନ୍ ପଲ୍ପସ୍ ରଖିଦେଇଥିଲି ଫ୍ରିଜ୍ରେ, ତାକେ ମିଶେଇଦେମା। ଭଲସେ ଆମେ ତାକେ ଇହାଦେ ମିଶେଇଦେମା। ରଖିଦେଇଥିଲି ମୁଇଁ ଡ୍ରାଏ ଫ୍ରୁଟ୍ସ, ତାର ଉପରେ ଉପରୁ ଦେଇକିରି ସଜେଇଦେମା।